ଆଜି ଆମେ ପଢ଼ିବା ବିୟୋଗ ଫଳ କିପରି ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଏଇଟା ଲବ, ଏଇଟା ହର, ଏଇଟା ଲବ, ଏଇଟା ହେଉଛି ହର। 4 2ର ଲସାଗୁ ନେଇଯିବା 4, 4 ଯାଇକି 4 ସହିତ ହରିବ 1, 1 ଯାଇ 5 ସହିତ 5 1 5, ମାଇନସ୍କୁ ମାଇନସ୍ ରହିଲା। 4 ଯାଇ 2 ସହିତ ହରିବ 2, 2 ଯାଇକି 3 ସହିତ ଗୁଣିବ 2 3 6। ତାହେଲେ ଇଏ ହେଉଛି 5ରୁ ମାଇନସ୍ 6 ଯିବ ମାଇନସ୍ 1, ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ, 4 4 ରହିଲା। ଏଇଟାକୁ ମିଶାଇବା 5s square plus 3x plus 6, ବିୟୋଗ ଫଳରେ ମାଇନସ୍ ବ୍ରାକେଟ୍ ଦେବା, minus 3s square minus 5x plus 2। 5s square ଇଏ plus 3x plus 6, bracket ଖୋଲିଲେ ୟାର ଡାହାଣ ପଟଟା ଚିହ୍ନ ପରିବର୍ତ୍ତନ ହେବ। 3s square ମାଇନସ୍ରେ ମାଇନସ୍ ଗୁଣେ ପ୍ଲସ୍ 5x ମାଇନସ୍ରେ ପ୍ଲସ୍ ଗୁଣେ ମାଇନସ୍ 2। 5s square ପାଖକୁ ନେଇ ଆସିବା, minus 3s square plus 3x କତିକି ନେଇ ଆସିବି ପ୍ଲସ୍ 5x plus 6 କତିକି ନେଇ ଆସିବି ମାଇନସ୍ 2। ଏଟା ହେଲା 5ରୁ 3s square ହେଲା 2s square, ଏ ଚିହ୍ନ ସମାନ ଅଛି ମିଶିଯିବ, ସେଇ ଚିହ୍ନ ରହିବ। 5 3 8 ଏକ୍ସ, ଇଏ ହେଉଛି 6 2 ଗଲା।